ଅନେକ ଦିନ ହୋଇଗଲାଣି ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଜାମିନ ହୋଇପାରୁନାହିଁ। ଦୁହେଁ ଜେଲ ଦଣ୍ଡ ଭୋଗିବାରେ ଲାଗିଛନ୍ତି। ଦୁହେଁ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ଜାମିନ ମିଳିପାରିନାହିଁ। ତଥାପି ସେମାନେ ଭାଙ୍ଗି ପଡ଼ିନାହାନ୍ତି। ଜାମିନ ପାଇବା ପାଇଁ ସେମାନେ ଓକିଲଙ୍କ ସହିତ କଥା ହୋଇଛନ୍ତି ଆଉ ଆଗକୁ ବି ଚେଷ୍ଟା ଜାରି ରଖିବେ ବୋଲି କହୁଛନ୍ତି। କାରଣ ମୁକ୍ତ ଆକାଶ ବିହଙ୍ଗ ହୋଇ ବୁଲୁଥିବା ସ୍ୱାମୀ ସ୍ତ୍ରୀ ଆଉ କେତେ ଦିନ ଜେଲରେ ରହିବେ? ଆଉ ସେମାନଙ୍କୁ ଏହି ଜେଲ ପରିବେଶରେ ଭଲ ଲାଗୁନି। ତେବେ ସୂଚନା ଅନୁଯାୟୀ ଜେଲର ନିୟମ ଅନୁଯାୟୀ ପ୍ରତି ସପ୍ତାହର ଶେଷ ଦିନ ସ୍ୱାମୀ ସ୍ତ୍ରୀ ଦେଖା କରିବେ। ତେଣୁ ଗତକାଲି ଅର୍ଚ୍ଚନା ଓ ଜଗବନ୍ଧୁ ଭେଟ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଦୁହେଁ ଭେଟ ହେବା ପରେ କେଉଁ ବିଷୟରେ କଥା ହୋଇଥିବେ, ସେଇ ବିଷୟରେ ବର୍ତ୍ତମାନ ସେ କଳ୍ପନା ଜଳ୍ପନା କରୁଛନ୍ତି। ତେବେ ଅନୁମାନ କରାଯାଉଛି ଯେ ଜେଲରୁ ବାହାରିବା ନେଇ ସେମାନେ କଥା ହୋଇଥିବେ। ନେତାମାନଙ୍କ ଧଳା ପୋଷାକ ପଛରେ ଲୁଚି ରହିଥିବା କଳା ଚେହେରା, ନିର୍ଦ୍ଦେଶକ, ବିଲ୍ଡର ଏବଂ ଆଉ ବଡ଼ ବଡ଼ ଲୋକଙ୍କର ସବୁ କଳା ନାମ ଆସିବ ସାମ୍ନାକୁ, ଆଉ ମଧ୍ୟ ସମସ୍ତ ଭିଡିଓ ଆସିବ ସାମ୍ନାକୁ। Bureau report, MBTV.